ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ DS ବାବା 2.0କୁ। ଆପଣ ତ ପୂର୍ବ ସର୍ଟରେ ତ ଦେଖିଥିବେ ଆମେ କୁଆଡ଼େ ଯିବୁ ବୋଲିକି। ମୁଁ ତ ବ୍ରହ୍ମପୁର ଚାଲ ବୋଲିକି ଗୋଟେ ମାନେ ସ୍ଲୋଗାନ ନୁହଁ ମ, ଅଫିସ୍ କାମରେ ବ୍ରହ୍ମପୁର ଚାଲ। ବ୍ରହ୍ମପୁର ଯିବା ପାଇଁ ଆମେ ସବୁ ଚାଲିଲୁ। ରାସ୍ତାରେ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ହେଇକି ଚାଲିଥାଉ ସେ ବସ୍ରେ। ଏ ବସ୍ ନୁହଁ, କାରରେ ଗଲାବେଳକୁ କେତେବେଳେ କ'ଣ କହିଦେଉଛୁ ମୁଁ ବି ଜାଣିପାରୁନି। ଇଏ ଟୋଲ୍ ଗେଟ୍ ପାଖରେ ପହଞ୍ଚିକି ଟୋଲ୍ ଗେଟ୍ କ୍ରସ୍ କରିଗଲୁ। ଟୋଲ୍ ଗେଟ୍ର ଆଉ ତ ଲୋକ ନାହାନ୍ତି, ଏବେ ସବୁ ଫାସ୍ଟ୍ୟାଗ୍ ସିଷ୍ଟମ୍ ହେଇଗଲାଣି। ଫାସ୍ଟ୍ୟାଗ୍ ସିଷ୍ଟମ୍ କ୍ରସ୍ କରି ଆଗକୁ ଗଲାବେଳକୁ ଘାଟି ପାଖରେ ମନ ତାର ଆଙ୍ଗୁଠି ଦେଖୁଛନ୍ତି, ଦେଖ ଦେଖ ଦେଖ, ଚିଲିକା ଆଇଲା। ଚିଲିକା କୋଉଠି ଦେଖା ହେଉଛି ଯେ? ଟ୍ରେନ୍ ଲାଇନ୍ ପରେ ଚିଲିକା ଖାଲି ଜଷ୍ଟ ଟିକେ ପାଣିର ଝଲକ ପାଇକି ଘାଟି ଉପରେ ଚଢ଼ି ଚାଲିଲୁ। ଘାଟିରେ ସାଇଁ ସାଇଁ ଗଲାବେଳକୁ ହୁମା ପାଖରେ ରାସ୍ତା କାମ। ସିଏ ଶଳା 2 ବର୍ଷ ତଳେ ମୁଁ ଯାଇଥିଲି, ସେ ରାସ୍ତା କାମ ହେଉଥିଲା, ଏବେ ବି ତାଙ୍କ ରାସ୍ତା କାମ ସରିନାହିଁ। ଛାଡ଼, ତାକୁ ବି ତ କ୍ରସ୍ କରିବାର ଅଛି। ସେଇଥିରେ ଚାଲୁ ଟାଣା। ଆରେ ସାପ ଭଳିଆ ଭାବୁଛୁ କି? ଆମେ କାରରେ ବା ଯାଉଥିଲୁ। ଛତ୍ରପୁର କ୍ରସ୍ କଲୁ। ଛତ୍ରପୁରର ରାଜେଶ ଆମକୁ ଅନେଇଥାଏ, ଫୋନ୍ କରିଥାଏ, ଏବେ କେଉଁଠି ହେଲ, କେଉଁଠି ହେଲ? ମୁଁ ତାକୁ କହିଦେଇଛି ନା ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ, ସିଏ ଆମ ସାଙ୍ଗେ ଯିବ ବୋଲି ଅନେଇ ବଇଛି। ହଉ ଛାଡ଼ନ୍ତୁ, ଆମେ ତ ବ୍ରହ୍ମପୁର ପହଞ୍ଚିଗଲୁ। ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଗଲୁ। କୁଆଡ଼େ ଗଲୁ ବୋଲିକି ପାଖ ଆଖରେ କେଉଁଠି ବୁଲିଛୁ। ତ 2 ଦିନ ପରେ ଭିଡ଼ିଓ ଛାଡ଼ିଛୁ ମାନେ ମୁଁ ଜାଣିଛି କୁଆଡ଼େ ଯାଇଛି। ଭିଡ଼ିଓ ଛାଡ଼ିଲା ପରେ ଆପଣମାନେ।